ସଂକ୍ରମଣ ରୋକିବାକୁ ଶନିବାର ରବିବାର ସଟ୍ଡାଉନ୍। ସାରା ରାଜ୍ୟର ସହରାଞ୍ଚଳରେ ଶନିବାର ରବିବାର ସଟ୍ଡାଉନ୍ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି ହୋଇଛି। ସମାନବର୍ତ୍ତୀ 10 ଜିଲ୍ଲା ସହ ଅନ୍ୟ 20 ଜିଲ୍ଲାରେ ସପ୍ତାହକ ସଟ୍ଡାଉନ୍। ତେବେ ସଟ୍ଡାଉନ୍ ବେଳେ ଜରୁରୀକାଳୀନ ସେବା ଜାରି ରହିବ। ସେହିପରି ପୋଲିସ, ଡାକ୍ତର, ଅଗ୍ନିଶମ ଆଦି ଜରୁରୀ ସେବା ପାଇଁ ଅଫିସ ଖୋଲା ରହିବ ଏବଂ ଜିନିଷପତ୍ର ନେବା ଆଣିବା କରୁଥିବା ଗାଡ଼ି ମଧ୍ୟ ଚାଲିବ। ତ ଏନେଇ କେନ୍ଦ୍ରାପଡ଼ାର କଣ ରହିଛି ସ୍ଥିତି, ଆସନ୍ତୁ ନଜର ପକାଇବା।
ସାରା ଓଡ଼ିଶାରେ ଯେତେବେଳେ ଦ୍ୱିତୀୟ ଲହରୀ କରୋନାର ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ତେବେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେବେ ରାଜ୍ୟ ସରକାର କାଲି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯିବ, ସମସ୍ତ ଅଞ୍ଚଳ ସଟ୍ଡାଉନ୍ କରାଯିବ। ତେବେ 2 ଦିନ ଯେଉଁ ନିଆଯାଇଛି ସଟ୍ଡାଉନ୍ କରାଯିବ, ସେ କେବଳ ସହରାଞ୍ଚଳରେ ଏହା ଲାଗୁ ହେବ। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ହାଟ ଠାରୁ ଆରମ୍ଭ କରି ବିଭିନ୍ନ ଜନଗହଳି ସ୍ଥାନକୁ ପୋଲିସ ପେଟ୍ରୋଲିଂ କରୁଛି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ମାସ୍କ ଉପରେ କଡ଼ାକଡ଼ି ନିର୍ଦ୍ଦେଶ ରହିଛି ଏବଂ ସେମାନଙ୍କୁ ମଧ୍ୟ ଚେକ୍ କରାଯାଉଛି। ତେବେ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, କରୋନା ସେକେଣ୍ଡ ୱେଭ୍ ଅବିକା ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଯେମିତି ଦେଖିବେ, ଆମର ଆଜି 50ଟା କେସ୍ ଡିଟେକ୍ଟ ହେଇଛି। ତ ସମସ୍ତଙ୍କ କେସ୍ ଡିଟେକ୍ସନ୍ ହେଲା ପରେ ଆମର ଯେଉଁ rapid response team and medical and civilian jointly ଯାଇକି ସେମାନଙ୍କୁ ଟଚ୍ କରିଛନ୍ତି। ତାଙ୍କୁ ହୋମ୍ ଆଇସୋଲେସନ୍ କିଟ୍ ବି ଇମିଡ଼ିଏଟଲି ଦିଆଯାଇଛି। ଆମର କଲ୍ ସେଣ୍ଟର ତରଫରୁ ବି କଲ୍ କରାଯାଉଛି। କାହାର ବି ଯଦି ଟିକେ ବି କିଛି ଅସ୍ୱସ୍ତି ଅନୁଭବ କଲେ ଆମେ ତାଙ୍କୁ ସିଫ୍ଟିଂ ବି କରିପାରିବୁ। ତେଣୁ ସେ ଦୃଷ୍ଟିରୁ କିଛି ଅସୁବିଧା ନାହିଁ। ଆମର କଣ୍ଟାକ୍ଟ ଟ୍ରେସିଂ ଏବଂ ILI SARI ସର୍ଭେଲାନ୍ସଟା ବି ତାକୁ ଇଣ୍ଟେନ୍ସିଫାଏ କରାହେଇଛି। ତେଣୁ ଯାହାର ବି ଟିକେ ସିମ୍ପଟମ୍ ଦେଖାଉଛି, ଆମେ ତାକୁ ଟେଷ୍ଟିଂ କରୁଛୁ। ତେଣୁ ନମ୍ବର ଅଧିକ ବଢ଼ିଲେ ମଧ୍ୟ ଆପଣଙ୍କର ଭାଇରୁଲେନ୍ସ ବା ଯେଉଁଟା ଆପଣଙ୍କର ଯେଉଁ ମାନେ ପ୍ୟାନିକ୍ ହେବାର କୌଣସି ବ୍ୟବସ୍ଥା ନାହିଁ। ଆମେ ସତର୍କ ରହିବା ଏବଂ ସଚେତନ ରହିବା। ଆମର ବେଡ୍ସ ବି ଯେଉଁଟା ବି କହିବା, ଆମର ହସ୍ପିଟାଲ, ସମ୍ ହସ୍ପିଟାଲ ଯେଉଁଟା ବି କରିଥିଲା, ଆମର ଅଲରେଡ଼ି 150 ବେଡେଡ଼ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ DCHC functional ଅଛି ଛତାରେ। ବଟ୍ ସେଇଟାକୁ ଏଇ ୱିକ୍ ସୁଦ୍ଧା ସମ୍ ଯେମିତି ଆରଥର ଫଙ୍କସନାଲାଇଜ୍ କରିଥିଲା, ଏବେ ଥର ବି ମଧ୍ୟ ଫଙ୍କସନାଲାଇଜ୍ କରିବେ ଏବଂ ଆମେ ଯେଉଁ DCHCଟା ଅଛି, ସେଇଟା ପଟ୍ଟାମୁଣ୍ଡାଇ OBC ହଷ୍ଟେଲରେ ଆମେ ଫଙ୍କସନାଲାଇଜ୍ କରିବୁ। ତ ଦୁଇଟା ଫ୍ୟାସିଲିଟିଜ୍ ସାଇମଲ୍ଟାନିୟସଲି ଆମର ଏଇ ୱିକେଣ୍ଡରୁ ବି ଚାଲିବ।
ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ପ୍ରବାସୀ, ସେମାନଙ୍କ ପାଇଁ କ'ଣ?
ହଁ, ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି, ତାଙ୍କୁ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ କମିଟି ଗ୍ରାସରୁଟ୍ ଲେବୁଲରେ ଅଛି, ତାଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ସେମାନେ 7 ଦିନ ଧରିକି ହୋମ୍ ଆଇସୋଲେସନରେ ରହିବେ, ତାଙ୍କ ଘର ଭିତରେ ରହିବେ ଏବଂ ତା ଭିତରେ ବି ଯଦି ତାଙ୍କର କିଛି ଲକ୍ଷଣ ଦେଖାଗଲା, ତାଙ୍କୁ ତୁରନ୍ତ ଟେଷ୍ଟିଂ କରିବାର ବି ଆମେ ପ୍ରାବଧାନ କରୁଛୁ। ତାର ବି ଡେଟାବେସ୍ ମେଣ୍ଟେନ୍ ବେସିକ୍ କରାହେଉଛି। ଯେଉଁମାନେ ଆସୁଛନ୍ତି, ସେମାନେ ନିଜେ ଇଣ୍ଟିମେଟ୍ କରନ୍ତୁ। ସେଥିପାଇଁ ଆମର ଗୋଟେ ଡେଡିକେଟେଡ୍ କଲ୍ ସେଣ୍ଟର ବି ପୂର୍ବଥର ଯେମିତି ଥିଲା, ତାକୁ ବି ରିଷ୍ଟୋର କରାହେଇଛି ଯେ ଇନ୍ କେସ୍ ତାଙ୍କର କୌଣସି ଡାଉଟ୍ ବା କୌଣସି ଲକ୍ଷଣ ଦେଖାହେଲା, ସେମାନେ ଆମକୁ ଡାଇରେକ୍ଟଲି କନେକ୍ଟ କରିପାରିଲେ ଆମେ ତାଙ୍କୁ ଯାହା ବି ହେଲ୍ପ କରିବା କଥା କରିପାରିବୁ।
ସାର୍, ସଟ୍ଡାଉନ୍ ଘୋଷଣା କରାଯାଇଛି କେବଳ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯେଉଁ ବଡ଼ ବଡ଼ ବଜାର ରହିଛି, ହାଟ ରହିଛି, ତା ପାଇଁ କ'ଣ ବ୍ୟବସ୍ଥା ରହିବ?
ୱିକେଣ୍ଡ ଯେମିତି ନାଇଟ୍ କର୍ଫ୍ୟୁ ଥିଲା ସହରାଞ୍ଚଳରେ, ସେମିତି ୱିକେଣ୍ଡ ସଟ୍ଡାଉନ୍ ବି କରାଯାଇଛି। ବଟ୍ ଗ୍ରାମାଞ୍ଚଳ ପାଇଁ ବି ଗୁଡ଼ାଏ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ୍ କରାହେଇଛି। ଯେମିତିକି ଆପଣଙ୍କର ଦେଖିବେ ଯେ ଅପେରା, ଯାନିଯାତ୍ରା ଯେଉଁଗୁଡ଼ା ଥିଲା, ସେଗୁଡ଼ାକୁ କମ୍ପ୍ଲିଟଲି ପ୍ରୋହିବିଟ୍ କରାହେଉଥିଲା, କରାହେଇଯାଇଛି। ଯେଉଁଠି ଟିକେ ଆପଣ ଦେଖିଥିବେ ଯେ ଗ୍ୟାଦରିଂ ବିଭିନ୍ନ ଜାଗାରେ ଆମ ନୋଟିସ୍କୁ ଆସୁଥିଲା। ତାପରେ ମଧ୍ୟ ଯେଉଁଟା ସପ୍ସ ରହିଲା, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ରହିଲା ରୁରାଲ ଏରିଆରେ ବି, ସେଠି ଯଦି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ହେଲା, ଅଧିକ ଲୋକ ହେଲେ, ତାକୁ ଯାଇକି ଦୋକାନ ସିଲ୍, ଯେମିତି ଆମର ପଟ୍ଟାମୁଣ୍ଡେଇରେ ବି ଆମର ସିଲ୍ କରିଥିଲେ ସବ୍ କଲେକ୍ଟରକୁ ଯାଇକି, ତ ସେ ଆକ୍ଟିଭିଟି ବି ଇଣ୍ଟେନ୍ସିଫାଏ କରାହେଇଛି। ତାପରେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଅନ୍ୟମାନେ ଯେଉଁଟା ରହିଲେ, ସେଠି ବି ମାନେ ଯେତିକି ଡିକଞ୍ଜେସନ୍ ଆଣ୍ଡ ମ୍ୟାକ୍ସିମମ୍ ସ୍ପେସିଂ ରହିପାରିବ, ସେଇଟା ଗୁଡ଼ା ଉପରେ ଏନଫୋର୍ସ କରାହେବ। ଏବଂ ଯେଉଁଟା ଆପଣଙ୍କର ରହିଲା ଯେ ହୋଟେଲ୍ସ ଗୁଡ଼ା ରହିଲା ବା ଷ୍ଟ୍ରିଟ୍ ଫୁଡ଼୍ ରହିଲା, ସେଠି ଡାଇନିଂ ଫେସିଲିଟିଟାକୁ ବି ଟୁମୋରୋ ଅନୱାର୍ଡ଼ସ୍ ତାକୁ ପ୍ରୋହିବିଟ୍ କରାହେଇଛି। ଓନ୍ଲି ଟେକ୍ ଆୱେ ଆଲାଉଡ଼ ଅଛି। Any kind of social, political, religious ଯେଉଁ ନନ୍ ଏସେନ୍ସିଆଲ ଗ୍ୟାଦରିଂ, ତାକୁ ବି ପ୍ରୋହିବିଟ୍ କରାହେଇଛି। ସେଇଟା ବହୁତ ଅର୍ବାନ୍ ରୁରାଲ ଏରିଆ ଉପରେ ଆପ୍ଲିକେବୁଲ୍। ତେଣୁ ସଟ୍ଡାଉନ୍ ଦୋ ରୁରାଲରେ ନ ହେଲେ ବି ଗୁଡ଼ାଏ ଆପଣଙ୍କର ଗ୍ୟାଦରିଂ ଆଣ୍ଡ ରିଲେଟେଡ୍ ଜିନିଷ ଗୁଡ଼ାକୁ ପ୍ରୋହିବିଟ୍ କରାଯାଇଛି। ତେଣୁ ସେଠି ବି ଆପଣଙ୍କର ବୋଥ୍ ଆୱାରନେସ୍ ଆଣ୍ଡ ଏନଫୋର୍ସମେଣ୍ଟ ଠିକ୍ସେ ଆମର ହେଇପାରିବ।
ସଂକ୍ରମଣ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଧିକ ସତର୍କତା ଅବଲମ୍ବନ କରାଯିବ କି କଟକଣା କରାଯିବ କି ଅଧିକା ପ୍ରଶାସନ ପକ୍ଷରୁ?
କଟକଣା ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମର ଯେଉଁଗୁଡ଼ା ମାନେ non essential gatherings and social ଡିଷ୍ଟାନ୍ସିଂକୁ enforce କରିବା, ଯାହାଫଳରେ ସଂକ୍ରମଣ ବଢ଼ିବ ନାହିଁ, ଲୋକମାନେ ସଚେତନ ରହିପାରିବେ। କିନ୍ତୁ ତା ସହିତ ଆମର ଯେଉଁଗୁଡ଼ା ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ରହିଲା, କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ରହିଲା, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ରହିଲା, ସେ ସବୁ ଗୁଡ଼ାକୁ ବି ଆମର କଣ୍ଟିନ୍ୟୁ କରିବାକୁ ପଡ଼ିବ। ତେଣୁ ସତର୍କତା ଏବଂ ଏନଫୋର୍ସମେଣ୍ଟ ସହିତ ଯେମିତି ଲୋକଙ୍କର ଜୀବନ ଜୀବିକା ବ୍ୟାହତ ନ ହୁଏ, ତେଣୁ ଏହାର ଗୋଟେ ଗ୍ରେଡେଡ଼ ଆପ୍ରୋଚ୍ ନେଇକି ବାଲାନ୍ସ କରିକି ଆମକୁ ଚାଲିବାକୁ ପଡ଼ିବ।
ମନ୍ଦିର ହେଇକା କିଛି ବନ୍ଦ ହେବାର ଅଛି କି କଟକଣା କରିବାକୁ?
ମନ୍ଦିର ଆଜ୍ ସଚ୍ ବର୍ତ୍ତମାନ ଆମର ଯେଉଁଟା ଗାଇଡ଼ଲାଇନ୍ କରିଛି ଯେ ଯେତିକି ଫ୍ଲୋରିଂ ସ୍ପେସ୍ର ଆଟ୍ ଏ ଟାଇମ୍ର 50% ହିଁ ସେମାନେ ତାଙ୍କୁ ଏଣ୍ଟର କରିପାରିବେ। ତେଣୁ ମନ୍ଦିର କମିଟି ଯେଉଁ କନସର୍ନ ଅଛି, ସେମାନଙ୍କ ସେଇ ଜିନିଷଟାକୁ ଯେମିତି ପ୍ରପର୍ କରିପାରିବେ। ଇଭିନ୍ ଆମେ ଯେଉଁ ରମଜାନ ମାସରେ ଆମର ମସଜିଦ୍ ପାଇଁ ବି ସେଇଭଳିଆ ପ୍ରୋଭିଜନ୍ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କରିଦେଇଛୁ ଯେ ଲିମିଟେଡ଼ ଲୋକ ଆଟ୍ ଏ ଟାଇମ୍ ରହିବେ ବୋଲି। ତେଣୁ ଆମେ ଆଶା କରୁଛୁ ଯେ ଲୋକମାନେ ନିଜେ ରେସ୍ପନ୍ସିବୁଲ୍ ହେଇକି ତାକୁ କମ୍ ଗ୍ୟାଦରିଂ କରିବେ, କାରଣ ଯଦି ଅଧିକ ପୁଣି ଗ୍ୟାଦରିଂ ହେଲା ତା ହେଲା, ତେଣୁ ଆମକୁ ଆହୁରି ଷ୍ଟ୍ରିକ୍ଟର ମେଜର୍ସ ନେବାକୁ ପଡ଼ିବ।
ସାର୍, ଅଧିକ ଯେହେତୁ ପ୍ରବାସୀମାନେ ଆସୁଛନ୍ତି, ତାଙ୍କୁ ଚିହ୍ନଟ କରାଯିବା ପାଇଁ ଏବଂ କୋଭିଡ କେୟାର ସେଣ୍ଟର କେତୋଟି କରାଯିବା ପାଇଁ ଯୋଜନା କରାଯାଇଛି?
ବର୍ତ୍ତମାନ ଯେମିତି ଦେଖିବେ ଯେ ଆପଣଙ୍କର କୋଭିଡ ହେଲ୍ଥ ସେଣ୍ଟର ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ବି ଚାଲିଛି ଛତାରେ, ସେଇଟା ଆମେ ସିଫ୍ଟ କରିଦେବୁ ପଟ୍ଟାମୁଣ୍ଡେଇ OBC ହଷ୍ଟେଲକୁ ଏବଂ ଯେଉଁ ଛତାର ଯେଉଁ ଫେସିଲିଟିଟା ଅଛି, that will be used by some authority. ସେମାନେ ସେଠି ICU SDU କରିବେ, ଯେମିତି ପୂର୍ବଥର କରିଥିଲେ। ତ ଦୁଇଟା ଫ୍ୟାସିଲିଟି ସାଇମଲ୍ଟାନିୟସଲି ଚାଲିବ। ତା ବାଦ ବି ଆମର ପ୍ରତି ବ୍ଲକରେ ଗୋଟେ ଗୋଟେ କୋଭିଡ କେୟାର ସେଣ୍ଟର ଯେଉଁଗୁଡ଼ା ଆରଥର ବି ନୋଟିଫାଏ କରାହେଇଥିଲା, ସେଗୁଡ଼ାକୁ ଇନ୍ସପେକ୍ଟ କରିକି ତାକୁ ରେଡିନେସ୍ରେ, ଇନଫ୍ରାଷ୍ଟ୍ରକ୍ଚର ଯେତିକି ରହିବା କଥା ରେଡିନେସ୍ରେ କରିବା ପାଇଁ ତାଙ୍କୁ କୁହାହେଇଛି, ସୋ that କି ଯଦି ବି in case normal general beds Covid care center ଦରକାର ପଡ଼ିଲା, ତ we are ready around ମାନେ 1500 plus beds in Covid care center, ସେଗୁଡ଼ାକୁ ବି ଇନଫ୍ରାଷ୍ଟ୍ରକ୍ଚର ରେଡିନେସ୍ରେ ରଖାହେଇଛି।
ସହରରେ ଦେଖାଯାଉଛି ଅନେକ ଲୋକ ନିୟମ ମାନୁନାହାନ୍ତି, କୋଉଠି କଟକଣା ମଧ୍ୟ ଭାଙ୍ଗୁଛନ୍ତି, ଭିଡ଼ ରହୁଛି, ଦୋକାନ ସୋସିଆଲ ଡିଷ୍ଟାନ୍ସ ରହୁଛି।
ନାଇଁ, ସେଇଟା ବି ଯେଉଁଟା ଆପଣ କହିଲେ ଯେ ଆମେ ତ ନିଜେ ଆମେ ସଚେତନତା କରିବୁ, କିନ୍ତୁ ତା ସହିତ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜଟାକୁ ବି ତାକୁ ଷ୍ଟ୍ରିଞ୍ଜେଣ୍ଟ କରେଇବୁ। ତାକୁ ଆମେ ସିନିୟର ଅଫିସର୍ସକୁ ବି ପଠେଇଛୁ, SDPO ହୁଅନ୍ତୁ, ସବ୍ କଲେକ୍ଟର ନିଜେ ଯାଇକି ବି ତାକୁ ଦୋକାନ ଅଧିକ ହେଲେ ସିଲ୍ ବି କରାହେଉଛି, ତା ଉପରେ ମାସ୍ ପେନାଲ୍ଟି ଅଦର ଜିନିଷକୁ ଇଣ୍ଟେନ୍ସିଫାଏ ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟ କରାଯାଇଛି। ବଟ୍ ଆମେ ଏକ୍ସପେକ୍ଟ କରିବୁ ଯେ ଲୋକମାନେ ନିଜେ ରେସ୍ପନ୍ସିବୁଲ୍ ହେଇକି ନିଜର ହେଲ୍ଥକୁ ସୁରକ୍ଷା ଦୃଷ୍ଟିରେ ସେମାନେ ନିଜେ ମାନିବେ। ବଟ୍ ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କ ଏଗେନଷ୍ଟରେ ମାନେ ଷ୍ଟ୍ରିକ୍ଟ ଆକ୍ସନ୍ ବି ନିଆହେବ, ସେ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହୁଅନ୍ତୁ କିମ୍ବା ନର୍ମାଲ ଲୋକ ବି ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।